ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଚଳିତ ବର୍ଷ ଯେଉଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯାହାକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। ଏବଂ OSSCର ବର୍ତ୍ତମାନ ସମୟରେ ଯିଏ ଚେୟାରପର୍ସନ୍ ଅଛନ୍ତି, ଆପଣମାନେ ଜାଣନ୍ତି, ଅଭୟ ସାର୍ IPS, ଯିଏକି ଥିଲେ ପୂର୍ବରୁ ଆପଣଙ୍କର ଇଣ୍ଡିଆନ୍ ପୋଲିସ ସର୍ଭିସରେ। ଏବେ ତାଙ୍କର ଗୋଟିଏ ଟ୍ୱିଟ୍ ଅଛି ଏବଂ ଯେଉଁ ଟ୍ୱିଟ୍ରେ ସେ କହିଛନ୍ତି, "Teaching is a noble profession." ଆପଣମାନେ ଜାଣନ୍ତି ଏବଂ ଯେତେ ବି ପ୍ରଫେସନ୍ ଅଛି, ଏମଙ୍ଗ ଅଲ୍ ପ୍ରଫେସନ୍, ସବୁ ପ୍ରଫେସନ୍ରୁ ସବୁଠାରୁ ଯଦି ନୋବେଲ୍ ପ୍ରଫେସନ୍ ଥାଏ, ତାହେଲେ ତାହା ହେଉଛି ଆପଣଙ୍କର ଟିଚିଂ ପ୍ରଫେସନ୍। ଏବଂ ଏଠି ସେ କ୍ଲିଅରଲି ଆପଣଙ୍କୁ କହିଦେଇଛନ୍ତି ଯେ ଆପଣଙ୍କର we are ଯାହାକି delighted that government decide କରିସାରିଛନ୍ତି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ବଡି କଣ୍ଡକ୍ଟ କରିବେ ବର୍ତ୍ତମାନ ସମୟରେ ଟିଚର ରିକ୍ରୁଟମେଣ୍ଟ ପାଇଁ। ଏବଂ ଏଠି କ୍ଲିଅରଲି ଲେଖା ହେଇଛି, ଦେଖନ୍ତୁ, "Odisha Staff Selection Commission will soon come up with detail advertisement. Keep visiting OdishaStaffSelectionCommission.gov.in." ଅର୍ଥାତ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବହୁତ ଶୀଘ୍ର ଆପଣଙ୍କର ଟିଚିଂ ରିଲେଟେଡ୍, ଆପଣ ଜାଣନ୍ତି, ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି 7540 ପଦବୀ, ତ ତାର ଅଫିସିଆଲି ଆପଣଙ୍କର ଚେକ୍ କରିବା ପାଇଁ କୁହାଯାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍ ସବୁବେଳେ ଚେକ୍ କରନ୍ତୁ। ଅଫିସିଆଲି ବିଜ୍ଞପ୍ତି ବହୁତ ଶୀଘ୍ର ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବ। ଏବଂ best wishes to all the ସମସ୍ତଙ୍କୁ ସିଏ ପୂର୍ବରୁ ଆପଣଙ୍କର ଯାହାକି ୱିସେସ୍ ଜଣାଇଛନ୍ତି। ଯେଉଁମାନେ ବି କି ଟିଚର ଆସ୍ପିରେଣ୍ଟସ୍ ଅଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ସମୟରେ 3:55ରେ ଆପଣଙ୍କର ଆଜିର ଡେଟ୍ରେ ସେ ଜଣାଇ ଦେଇଛନ୍ତି। ତେବେ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର ଫାଇନାଲି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ସାଇଟ୍ରେ ପୁରାପୁରି ନୋଟିଫିକେସନ୍ ଆଭେଲେବୁଲ୍ ହେଇଯିବ। ଆଉ ଯେଉଁ ଅପେକ୍ଷା ଥିଲା, ଫାଇନାଲି ଆପଣଙ୍କର ଏଇ ମାସ ଶେଷ ସୁଦ୍ଧା ନୋଟିଫିକେସନ୍ ଆସିବ। ଏବଂ ଇଏ ପୁରାପୁରି ଡାଇରେକ୍ଟ ଦେଖନ୍ତୁ, ଯିଏକି ଅଛନ୍ତି OSSCର ଚେୟାରପାର୍ସନ୍ ଜଣାଇ ଦେଇଛନ୍ତି ଆପଣମାନଙ୍କୁ। ବର୍ତ୍ତମାନ ସମୟରେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।